ସକାଳୁ ମେଘ ହେଉଛି ନା ଆଉ ଦୂର। ଆଜି ହନୁ ଏତେ ଆସିଛି, ଆମର ଚଲତା ଗଛ ଅଛି, ସେନ ଚଲତା ଗଛ ପୁରା ହନୁ ବସିକି ସବୁ ହନୁକୁ ଘୁରା ହଉଛି କେମିତି ଦେଖନ୍ତୁ। ପୁରା ସେଠି କେମିତି ଘୁରଉଛନ୍ତି ଦେଖନ୍ତୁ। ଦେଖନ୍ତୁ, ମା ଘୁରଉଛନ୍ତି, ବାବା ସେଠି ପାଇଖାନ ପିଟୁଛନ୍ତି। ଦେଖନ୍ତୁ, ଟିକେ ହସ ଲାଗିବ ଟିକେ। ଦେଖନ୍ତୁ, ହନୁ ବୁଝା ଟିକେ। ବର୍ଷାଟା ହେଇଛି ନା ଆଜି, ସେଥିପାଇଁ ଟିକେ ହନୁମାନେ ବି ଆସିକି ସବୁ ଗଛରୁ ରହିଥିଲେ, ଯାଇନାହାନ୍ତି, ମାନେ ଘରକୁ ଯାଇନାହାନ୍ତି। ଘୁରା ହଉଛି ଦେଖନ୍ତୁ। ମୁଁ ପାଖକୁ ଯାଉଛି, ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ସେମାନେ ଜାଣନ୍ତିନି ହେଲା ମୁଁ ଭିଡ଼ିଓ କରୁଛି, ସେଥିପାଇଁ ଟିକେ ଜାଣନ୍ତିନି। ମୁଁ ଫୋନଟା ନେଇଯାଉଛି ଟିକେ। ହଉଛନ୍ତି ଦେଖନ୍ତୁ, ସବୁ ଜାଣି ନେଇଛନ୍ତି। ବାବାକୁ ଦେଖନ୍ତୁ ହଉଛନ୍ତି, ଦେଖନ୍ତୁ, ପୁରା ମାପି ଲାଗିଛି ପୁରା ଆଜି ପୁରା। ଦେଖନ୍ତୁ ହଉଛନ୍ତି, ଦେଖନ୍ତୁ ପୁରା। ବାଡ଼ ପିଟା ହଉଛି। ହଁ, ନଡ଼ିଆ ଗଛରୁ ଅଗାର ନେଇ ବସିଲାଣି ଦେଖନ୍ତୁ। ସବୁ ଡରିକି ମାନେ ପଳଉଛନ୍ତି ସବୁ ନଡ଼ିଆ ଗଛ ଉପରକୁ ପୁରା। ଏଇ ଚଲତା ଗଛରୁ ଆଜି ସକାଳ ଉପରୁ ବସି କେତେ ଖାଇସାରିଲାନି ହନୁ, କହିହବନି ପୁରା। ମାଙ୍କଡ଼ କରିବ ଏମିତି କରିବ ନା
ମାଙ୍କଡ଼ ଗୋଡ଼େଇବାର ବଢ଼ିଆ ଟ୍ରିକ୍।
ଏରକମ ମାନେ ଏକ ପିଟନା ହେଇଯିବ ତ। ହଁ, ବହୁତ ଚଲତା ନଷ୍ଟ କରିଦେଇଛି। କେତେ ଚଲତା ପକେଇଛି ପୁରା, କେତେ ଚଲତା ପକେଇକି ପୁରା ନଷ୍ଟ କରିଦେଇଛି ଦେଖନ୍ତୁ ପୁରା। ପାଗଟା ପୁରା ମେଘୁଆ ହେଇଛି। ଦେଖନ୍ତୁ, ଆଜି ତାଳ ପିଠା ହବ। ମା ଏବେ ତାଳ ସେ କରୁଛନ୍ତି, ଜାଣିଲେ କି ସବୁ ମାଟା।
ହେଟା କାକରା ପିଠା ହବ ଆଉ ଛାତା ପିଠା ହବ।
ଆଜି ଆଈ ଆଇଛନ୍ତି ନା, ସେଇ ପାଇଁ ଆଈ ପାଇଁ ହବ। ଦେଖନ୍ତୁ, ଆଈ ବଇଛନ୍ତି, ବାବା ଖାଉଛନ୍ତି, ଦେଖନ୍ତୁ ଦିଦି ବଇଛନ୍ତି। ଆଈ ଆଜି ଆସିଛନ୍ତି, ଆଈ ପାଇଁ ଆଜି ପିଠା ହବ।
ହଁ, ଆଇ ରହିବ ଖାଇବ।
ଆଇ କେତେଟା ଚାବି କିସ ପାଇଁ ପଚାର।
ଆଇ କେତେ ଖାଉଛି ବାପ, ତୁ ଜାଣିବୁ।
ଆଇ ପିଛରେ କେତେଟା ଚାବି କେନେ? ଆଇ, ତୁମର ସେ ଚାବିଟା କି ଚାବି ଦେଖାଅ ଦେଖି।
କାଇଁ
ଏଇଟା କି ଚାବି? ଏତେ ଗୁଡ଼ାକ ତ ମାଗୁ କେତେଟା ଚାବି? 2, 3, 4, 5, 6, 7, 8, 9, 10, 11, 12, 13, 14,
ଆହୁରି ଗୋଟେ ନା
ଭଗବାନ, ଏତେ ଚାବି!
15, 16, 17, 18, 19, 20, 21, 22ଟା ଚାବି।
ହଁ, 22ଟା ଚାବି ମାନେ ତ 22ଟା ନା ସିନ୍ଧୁକ ମାନେ 22ଟା ଅଛି, 22ଟା।
ତୁ 22ଟା ଚାବି କି ଚାବି? କେତେଟା ସିନ୍ଧୁକ ଅଛି? ସତ କଥା କୁହ ଆଇ।
ଶୁଣ, କଥା ଶୁଣ।
ହଁ, ଗାଧେଇବି ରୁହ।
ଏଇଆକୁ ନା ଏଇ କୁଚକାଠି ନା ଆଉ ଗୋଟେ ପୁଢ଼େଇଛି।
ଦେଖନ୍ତୁ, ହଁ,
ଆଇ କିଛି କହୁଛନ୍ତି ଶୁଣ ଏଠି।
ଏଇ କୁଚକାଠି ଗୋଟେ ବାଟରୁ ପୁଢ଼େଇନି ନା ଲାଗିଛି ଦେଇ ପଡ଼ିଥିଲା।
ହୁଁ ହୁଁ
ଯେ ମୁଁ ଗୋଟେ ଗଛ ତ ବୋଇଥିଲି ନା, ତ ବସ ଗୋଟେ ଗଛ ଯେ ମୁଁ ଗୋଟେ ଗଛରୁ ବୋଇନି
ହୁଁ ମୋ ବାପର ଭାବି କୁଡ଼େ ନେଲ ଆଉ।
ଯେ ପୁଢ଼େଇ ନେଲେ।
ହଁ,
ଏଇଠି ଟେକା ହେଇଛି।
ଟେକା ହେଇଛି।
ଏଇଟା ଏଇଆକୁ ବାକ୍ସକୁ ଭାଙ୍ଗି ସୁପାରି ରଖିମି, ଟିକେ ନଡ଼ିଆ ତେଲ ଖର୍ଚ୍ଚ କରି ନେଇ ରଖିମି।
ହଁ, ନେ ଏଇ ଦିଟି, ଆଉ ବାକି ଏତିକ ଚାବି କିସ ପାଇଁ?
ଏତେ ଚାବି କିସ କରିବ କୁହ?
ଏତିକ ତ ଅଜା ଗୀତ ଗାଉଥାଏ ଯେ ଯାତ୍ରା ଦଳିଆ ଥାଏ ନା।
ଦେଖନ୍ତୁ ବା କେତେ ଚାବି।
ଓ, ତାହେଲେ ବୁଢାର ସୁରତି ତୁମେ ରଖିଛ। ଆହା, ଏ ଦେଖ ଦେଖ ଦେଖ, ତୋ ବାପର ସୁରତି ରଖିଛି ବୁଢୀ, ତୋ ବାପର ସୁରତି ରଖିଛି।
ଆଉ କିଛି ଅଛି? ଆଉ ପଚାରୁଛନ୍ତି।
ଏ ଯାତ୍ରା ଦଳ ହେତେବେଳେ ଚାକିରି ଯାଇ ନା।
ଏରକୁ ରଙ୍ଗ ହଉଛି କି ନାଇଁ?
ମୋ ଆଈ ତାର ବୁଢା ମାନେ କିଏ ଆଜିକାଲି ଟୋକା ମାନେ ଆଉ ଯୋଉ ଝିଅମାନେ ଲଭ୍ କରୁଛନ୍ତି, କିଛି କିଏ ସ୍ମୃତି ବି ରଖୁନାହିଁ, ସବୁ ଭୁଲି ଯାଉଛି। କିନ୍ତୁ ମୋ ଆଈ ଏତେ ବୁଢ଼ୀ ହେଇଗଲାଣି, ପୁଣି ତା ବୁଢାର
କେତେ ବର୍ଷ? 100 ବର୍ଷ। ଆଈ କେତେ ବର୍ଷ?
ସ୍ମୃତି ରଖିଛି 22ଟା ଚାବି।
I ବର୍ଷ
ସେତେବେଳେ ବୁଢା କିସ କରୁଥାଏ, ମୋ ଅଜା ଯାତ୍ରା ଦଳ ଗାଉଥାନ୍ତି, ଯାତ୍ରା ଥାନ୍ତି ନା, ତେଣୁ ସିଏ ଆଜି 22 ବର୍ଷ ହେଲାନି।
I
ତୁ କେବେଠୁ ମରିଲାନି ତୋ ସ୍ୱାମୀ?
ବାମୁ 2.5 ବର୍ଷ ରହିଲା
ତାହେଲେ କେତେ ବର୍ଷ ଟୋଟାଲ? ପାପ, ଏ 28 ବର୍ଷ ହେଇଗଲା।
ବେଶୀ ହବ ପର୍ଯ୍ୟନ୍ତ।
28 ବର୍ଷ ହେଲାଣି ଚାରି ଭାଇ ମାନେ ଆପଣ ବୁଝି ମାନେ ବୁଝିପାରିବେନି। 28 ବର୍ଷର ଜିନିଷ ସେ ଗୋଟେ ସ୍ମୃତି ରଖିଛନ୍ତି। ଧନ୍ୟ ଧନ୍ୟ ତୋ ମା, ମା ତୋ ମା ଧନ୍ୟ, ତ ସ୍ମୃତି ରଖିଛି, ଦେଖିଛୁ ତ?
ଭଲ ପାଇବା ଅଛି, ସେତେବେଳେ ତ ଭଲ ପାଇବା ନଥିଲା, କେବଳ ସ୍ୱାମୀ ସ୍ତ୍ରୀର ସମ୍ପର୍କ।
ଏ ଭଲ ପାଇବା ନ ରଖ, ଏ ଭଲ ପାଇବା ନ ରହିଲେ ବି ହେଲା କିସ? ଦେଖ ରଖିଛି, କେତେ ଭଲ ପାଇବା ରଖିଛି ଦେଖ।
ଆଇ ବୟସ ହେଇଗଲାଣି ପାଖାପାଖି
ହଁ,
80 ବର୍ଷ।
80 ବର୍ଷ ନା 80 ପାଖାପାଖି ହେଲାଣି।
80 ବର୍ଷ ହେଲାଣି।
ଦିଦି କି ଦିଦି
ଇଏ କିସ ରଖିଛି ଦିଦି? କିସ ରଖିଛୁ କହ? ଇଏ ମୋ ଦିଦି, ହଁ ଦିଦି ଡାକେ। କିସ ରଖିଛୁ? ତୋର ସ୍ମୃତି ବୁଢ଼ାର କିସ ଅଛି କହ? ତୁ ବୁଢ଼ାକୁ ଭଲ ପାଉଥିଲି ବୋଧେ।
କମେଡି ତୁମେ ହେଲା।
ବୁଢ଼ା ସ୍ମୃତି ତା କିସ, ତା ପୁଅ, ତା ନାତି ନେନେ ଆଉ ଢିପା ବାଡ଼ି ସ୍ମୃତି, ଆଉ
ସେଗୁଡ଼ା ସ୍ମୃତି ତ ବେ। ତୁ ରଖିଛୁ କିସ ସ୍ମୃତି କହ?
ମୋର କିଛି ନାହିଁ।
ହଁ, ତୋର କିଛି ସ୍ମୃତି ନାହିଁ। ଓହୋ, ତାହେଲେ ତୁ କିଛି ସ୍ମୃତି ରଖୁନି ତ?
ଏଇ ଢିପା ବାଡି କଥା କହିଲାନି, ତୋ ଘଇତା ରଖିଦେଇଛି ତୋ ଘଇତା।
କିନ୍ତୁ ଦେଖିବା, ଆଜି ତ ପିଠା ହବା କଥା ଥିଲା, ହେଇଛି କି ହେଇନି। ପୁରା କରିବନି ଯେ ହଉଛି ତ? ହଁ, ପିଠା ହଉଛି ତ? ନା କିସ ପକେଇଛି କିଛି ଅଟା ନା କିସ?
ଅଟା, ମଇଦା, ଚିନି, ଲୁଣ, ଚାଉଳ ଗୁଣ୍ଡ।
ଖାଅ ଦି, କେମିତି ଲାଗୁଛି? ଫାଷ୍ଟ ଖାଅ। ଆରେ ଖେଳୁଛ କି ତମେ? ଫୁଟବଲ ନି ଏଟା ଖେଳୁଛ? ତାତିଛି ଆଚ୍ଛା। କେମିତି ଲାଗୁଛି? ଟେଷ୍ଟ ଅଛି କିଏ? ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ, ଦେନ୍ ଆମେ ଯେକୌଣସି ଭିଡ଼ିଓ ଛାଡ଼ିବେ ଆପଣଙ୍କ ପାଖକୁ ଆଗେ ପହଞ୍ଚିଯିବ।